ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ରାଜନୈତିକ ମାହୋଲ। ତେବେ ନିର୍ବାଚନ ପୂର୍ବରୁ ଭଦ୍ରକ ଜିଲ୍ଲାରେ ବିଜୟ ଧାରା ଆରମ୍ଭ କରିଛି ଶାସକ ଦଳ ବିଜେଡି। ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନରେ ଭଦ୍ରକ ବ୍ଲକର 36ଟି ପଞ୍ଚାୟତରୁ ଦୁଇଟି ପଞ୍ଚାୟତର ପ୍ରତିପକ୍ଷ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର ପରେ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜୟ ହାସଲ କରିଛନ୍ତି। ଏନେଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜୟ ଲାଭ କରିଥିବା ଉଭୟ ହରିପୁର ପଞ୍ଚାୟତର ସମିତି ସଭ୍ୟ ଦିଲୀପ ନାୟକ ଓ ଓଲଙ୍ଗ ପଞ୍ଚାୟତର ସମିତି ସଭ୍ୟା ଗୌରୀ ରାଉତଙ୍କୁ ପୁଷ୍ପଗଚ୍ଛ ଦେଇ ବିଧାୟକ ସମ୍ବର୍ଦ୍ଧନା କରିଥିଲେ। ତେବେ ପଞ୍ଚାୟତ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟ ଲାଭ ପରେ ସମସ୍ତ ଶ୍ରେୟ ଭଦ୍ରକ ବିଧାୟକଙ୍କୁ ଦେଇଛନ୍ତି ଉଭୟ ପ୍ରାର୍ଥୀ। ଏଥିସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏପରି ଭାବରେ ଜନସମର୍ଥନ ପାଇ ଶାସକ ଦଳର ସମସ୍ତ ସମର୍ଥିତ ପ୍ରାର୍ଥୀ ବିଜୟ ହାସଲ କରିବେ ବୋଲି ନିଜେ କହିଛନ୍ତି ବିଧାୟକ। କେବଳ ସରପଞ୍ଚ କି ସମିତି ସଭ୍ୟ ନୁହେଁ, ଚାରୋଟି ଜିଲ୍ଲା ପରିଷଦ ଜୋନ୍ ସହ ବ୍ଲକ ଦଖଲ କରିବାକୁ ଆଶା ରଖିଛନ୍ତି ବିଧାୟକ।
ଓଲଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ଛିଡ଼ା ହେଇଥିଲି। ପ୍ରତିକ୍ରିୟା ବହୁତ ଖୁସି ଲାଗୁଛି। ଆଉ ଓଲଙ୍ଗ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କର ମାନେ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ନିର୍ଦ୍ୱନ୍ଦ୍ୱରେ ଜିତିଛି।
ମୋର ଜିତିବାର ମୁଖ୍ୟ ମୂଳ ଲୋକ ହେଉଛି ଆମ ବିଧାୟକ ସଞ୍ଜୀବ ମଲ୍ଲିକ। ସଞ୍ଜୀବ ମଲ୍ଲିକଙ୍କ ହରିପୁର ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ 2.5 ବର୍ଷ ଭିତରେ କରିଛନ୍ତି। ସେଠି PS member ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯେ କି କୌଣସି ଲୋକ ସାହସ କଲେନି, ସେଥିପାଇଁ ଆମେ ନିର୍ଦ୍ୱନ୍ଦ୍ୱ ପାଇଁ ଯାହା ଦଳର ସୁପ୍ରିମୋ, ଆମ MLA ବିଧାୟକ ଯାହା ତାଙ୍କର ନୀତି ଆଦର୍ଶକୁ ଲକ୍ଷ୍ୟ କରିକି ସେ ଯାହା କହିବେ, ତାଙ୍କ ପଛରେ ଆମେ ଅଛୁ। ସବୁ କଥା କରିବା ପାଇଁ ଆମେ ରାଜି।
ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଭଦ୍ରକ ବ୍ଲକର ତା'ର ବିଜୟ ଲାଭ ଆରମ୍ଭ କରିଛି। ଯେଉଁ ହରିପୁର ଏବଂ ଅଲଙ୍ଗର ଦୁଇଟି ଯେଉଁ ପଞ୍ଚାୟତରେ ସମିତି ସଭ୍ୟ ଏବଂ ସମିତି ସଭ୍ୟା ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଛନ୍ତି। ଯେଉଁ କଥା ମୁଁ ଆଗରୁ କହିଥିଲି, ଏଠି ବିଜେଡ଼ି ବହୁତ ସଂଗଠିତ ହୋଇକି ଅଛି ଏବଂ 36ଟି ଯାକ ଯେଉଁ ଜିତିବ କହିଛି ବ୍ଲକରେ, ତା ଦେହରୁ ଆଜି ଦୁଇଟିର ବିଜୟ ଲାଭ କଲା। ଆଗାମୀ ଦିନରେ 34ଟି ଯେଉଁ ନିର୍ବାଚନ ଆଉ ହେବ, ସେଠାରେ 16 ତାରିଖ ଭୋଟ ଆପଣ ଜାଣିପାରିବେ, ନିଶ୍ଚିତ ଭଲ ସଂଖ୍ୟାରେ ଜିତିବେ। ତା ଛଡ଼ା ଜିଲ୍ଲା ପରିଷଦ ମଧ୍ୟ ଭଲ ମାର୍ଜିନ ଜିତିବେ। ଏଠି ବିଜେଡ଼ି ବହୁ ଆଗରେ ଅଛି ବିରୋଧୀ ଦଳଙ୍କ ଠାରୁ।